ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସ୍ୱତନ୍ତ୍ର ଧରଣର ଜୀବ ତାହା ଏବଂ ତାହାର ପୋଷଣ ବିଷୟରେ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମେ ଆଲୋଚନା କରିବା ଆମିବାର ପୋଷଣ। ତ ଏହି ଆମିବାର ପୋଷଣ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିନେବା ଏହି ଆମିବାଟି କ'ଣ। ଆମିବା ହେଉଛି ଏକ ଏକକୋଷୀ ଜୀବ ବା ଏକକୋଷୀ ଜୀବ କହିଲେ କ'ଣ ନା ଏହାର ସମସ୍ତ ଜୀବନ ଚକ୍ର କେବଳ ଗୋଟିଏ କୋଷ ମଧ୍ୟରେ ସୀମିତ ହୋଇ ରହିଛି। ତାହେଲେ ଜାଣିବା ତା ଶରୀରର ଆକାର କିପରି ରହିଛି। ତା ଶରୀର କ'ଣ ହୁଏ ନା ତା ଶରୀର ଏକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଛି, ଯାହାକି ତାକୁ ବିଭିନ୍ନ ପ୍ରକାରର ଯେଉଁ ରହିଛି ଶତ୍ରୁ ଆକ୍ରମଣ ହେଉ କିମ୍ବା ନିଜ ଶରୀରକୁ ଗୋଟିଏ ଆକାର ରଖିବା ପାଇଁ ସାହାଯ୍ୟ କରିଥାଏ। ତାପରେ ତା ଶରୀର ମଧ୍ୟ ରହିଛି ଗୋଟିଏ ନ୍ୟଷ୍ଟି। ନ୍ୟଷ୍ଟିରେ କ'ଣ ରହିଥାଏ ନା ବିଭିନ୍ନ ପ୍ରକାର ଜେନେଟିକ୍ ମେଟେରିଆଲ୍ ବା DNA, ଯାହା ଆମ ଶରୀର ଗୁଣକୁ ବହନ କରିଥାଏ ଅନ୍ୟ ଜେନେରେସନ୍କୁ, ସେସବୁ ଜିନିଷ ରହିଥାଏ ଏହି ନ୍ୟଷ୍ଟି ମଧ୍ୟରେ। ତା ଛଡ଼ା ରସଧାନୀ ରହିଥାଏ। ଏହି ରସଧାନୀରେ କ'ଣ ହୁଏ ନା ତା'ର ଖାଦ୍ୟ ହଜମ ପ୍ରକ୍ରିୟା ହୋଇଥାଏ। ତାହେଲେ ଦେଖିବା ଏହି ଆମିବାର ପୋଷଣର ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ ରହିଛି। ଏହି ଏମିବାର ପୋଷଣ ମୁଖ୍ୟତଃ 5 ଭାଗରେ ବିଭକ୍ତ ହୋଇଛି। ପ୍ରଥମଟି ଖାଦ୍ୟ ଗ୍ରହଣ, ତାପରେ ଖାଦ୍ୟକୁ ହଜମ ହେବ, ତାପରେ ଖାଦ୍ୟ ହଜମ ସାରିଲା ପରେ ଖାଦ୍ୟ ସାରର ଶୋଷଣ ହେବ, ଶୋଷଣ ପରେ ଆତ୍ମୀକରଣ ଏବଂ ପରିଶେଷରେ ନିଷ୍କାସନ ହେବ। ତାହେଲେ ଏବେ ଆଲୋଚନା କରିବା ଏମିବାଟି ଖାଦ୍ୟ ଗ୍ରହଣ କିପରି କରିଥାଏ। ତାହେଲେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଆମେ ଜାଣିବା, ଆମେ ଯଦି ଖାଦ୍ୟ ଖାଇବା ମାନେ ଆମ ଖାଦ୍ୟ ପାଖକୁ ନିହାତି ଯିବାକୁ ପଡ଼ିବ। ତାହେଲେ ଏହି ଏମିବାଟି କିପରି ଭାବରେ ଚଳପ୍ରଚଳନ କରିଥାଏ ଆସନ୍ତୁ ଟିକେ ଆଲୋଚନା କରିବା। ଏହି ଏମିବା କ'ଣ କରେ ନା ନିଜ ଇଚ୍ଛା ଅନୁସାରେ ନିଜ ଶରୀରର ଆକାରକୁ ବଦଳାଇଥାଏ। ତ ସେ ଯେତେବେଳେ କୌଣସି ଜାଗାକୁ ଚଳପ୍ରଚଳନ କରିବା ପାଇଁ ଚାହିଁଥାଏ, ସେ ନିଜ ଶରୀରରୁ ଏକ କୂଟପାଦ ତିଆରି କରେ ଏବଂ ସେହି କୂଟପାଦ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ସେହି କୂଟପାଦକୁ ସୁଡ଼ପୋଡ଼ିଆ ମଧ୍ୟ କୁହାଯାଏ। ଯେହେତୁ ଏମିବା ଗୋଟିଏ ଏକକୋଷୀ ଜୀବ, ସେ ତ ଆଉ ଦ୍ୱିକୋଷୀୟ ପ୍ରାଣୀମାନଙ୍କୁ ଖାଇପାରିବନି ନା, ତ ସେ କେବଳ ମାନେ ଛୋଟିଆ ଛୋଟିଆ କୀଟମାନଙ୍କୁ ହିଁ ଖାଇଥାଏ। ତାହେଲେ ଦେଖିବା ସେ କିପରି ଖାଦ୍ୟକୁ ଗ୍ରହଣ କରେ। ସେ ଯେତେବେଳେ କୌଣସି ଖାଦ୍ୟକୁ ଦେଖେ, ସେ କ'ଣ କରେ ନା ତା'ର ଦୁଇଟି କୂଟପାଦ ଖାଦ୍ୟ ଆଡ଼କୁ ବଢ଼ାଇ ଦେଇଥାଏ ଏବଂ ଏହି କୂଟପାଦ ଦୁଇଟା ବଢ଼ାଇ ସାରିଲା ପରେ ସେ କ'ଣ କରେ, ଧୀରେ ଧୀରେ ସେହି କୂଟପାଦ ଦୁଇଟିକୁ ଖାଦ୍ୟକୁ ମାନେ ଘୋଡ଼େଇ ଦିଏ ତା ଶରୀର ମଧ୍ୟରେ, ତା ଶରୀର ଭିତରକୁ ଗ୍ରହଣ କରିନିଏ। ଗ୍ରହଣ କରି ନେବା ଫଳରେ କ'ଣ ହୁଏ, ସେ ଖାଦ୍ୟଟିକୁ ନେଇକି ସେ ରସଧାନୀ ମଧ୍ୟରେ ରଖେ ଏବଂ ରସଧାନୀରେ କ'ଣ ହୁଏ, ରସଧାନୀରେ କିଛି ଡାଇଜେଷ୍ଟିଭ୍ ଜୁସ୍ ବା ପାଚକ ରସ ନିର୍ଗତ ହୁଏ ଏବଂ ସେହି ଗ୍ରହଣ କରିଥିବା ଖାଦ୍ୟକୁ ହଜମ କରିବାରେ ବା ସରଳୀକରଣ କରିବାରେ ସାହାଯ୍ୟ କରେ। ଏହି ଖାଦ୍ୟ ଯେତେବେଳେ ସରଳୀକୃତ ହୋଇଯାଏ, ଶରୀର ତାକୁ କ'ଣ କରେ ନା ଶୋଷଣ କରିନିଏ ଏବଂ ତାହାର ଆତ୍ମୀକରଣ ହୁଏ। ଆତ୍ମୀକରଣ କ'ଣ ନା ଏମିବା ଯେହେତୁ ଏକକୋଷୀ ଜୀବ, ତାର ପ୍ରଜନନ ବା ବଂଶ ବିସ୍ତାର କେଉଁଠି ନିର୍ଭର କରେ ନା କୋଷ ବିଭାଜନ ହୋଇକି ହିଁ ନିର୍ଭର କରେ। ତ ଏହି ଯେଉଁ ଗ୍ରହଣ କରିଥିବା ଖାଦ୍ୟ ତାକୁ କୋଷ ବିଭାଜନରେ ସାହାଯ୍ୟ କରେ ଏବଂ ତାର ବଂଶ ବୃଦ୍ଧି ହେବାରେ ସାହାଯ୍ୟ କରେ। ଏହା ତ ଗଲା ତାର ଆତ୍ମୀକରଣ କଥା। ଏବେ ଦେଖିବା ଯେଉଁ ଖଦଡ଼ା ଅଂଶ ରହିଯାଇଥାଏ ତା ଶରୀର ମଧ୍ୟରେ, ସେହି ଖଦଡ଼ା ଅଂଶ କ'ଣ ହୁଏ ନା ବିସରଣ ପ୍ରକ୍ରିୟା ବା ଡିଫ୍ୟୁଜନ୍ ପ୍ରୋସେସ୍ରେ ତା ଶରୀରରୁ ବାହାରକୁ ଚାଲିଯାଏ ଏବଂ ଏମିବାଟି ପୁଣି ଥରେ ନିଜ ଖାଦ୍ୟ ଗ୍ରହଣ କରିବା ପାଇଁ ଆଗକୁ ବଢ଼ିଥାଏ। ଏତିକି ଥିଲା ଏମିବାର ପୋଷଣ ପ୍ରକ୍ରିୟା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।